Hello friends, welcome to Odia Path Sanskar channel. OSSSC ମଧ୍ୟରେ ଆପଣଙ୍କର ଫାଇନାଲି ଆପଣଙ୍କ ନ୍ୟୁ ଇୟର୍ରେ ଆପଣଙ୍କର ପ୍ରଥମ ଅପଡ଼େଟ୍ ଆସିଗଲା। ଏ ଅପଡ଼େଟ୍ ହେଉଛି ଆପଣଙ୍କର ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ OSSS ତରଫରୁ ଆପଣଙ୍କର ଯେଉଁ କମ୍ବାଇନ୍ ଏକ୍ଜାମ୍ ଥିଲା, ତା ଦେହରେ ଆପଣଙ୍କ fourth round test for the post forest guard, physical test for the forest guard under the combined recruitment examination 2021 Group C post. Fourth round physical test comprising physical standard measurement and physical efficiency test PET for the forest guard only will be conducted centrally Khordha district headquarter 12th January 2023 for all the candidates shortlisted for the purpose. ସେଇଥିପାଇଁ ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ ସର୍ଟଲିଷ୍ଟେଡ଼ ହେଇଛନ୍ତି, କ'ଣ ଯେଉଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯେଉଁ ହେଡ଼କ୍ୱାର୍ଟରରେ ଆପଣଙ୍କର ହେବ ଆପଣଙ୍କ ଫରେଷ୍ଟ ଗାର୍ଡ଼ ପାଇଁ ଫିଜିକାଲ୍ ଟେଷ୍ଟ ପାଇଁ, ତା ପାଇଁ ଆ ଦେହରେ ସର୍ଟଲିଷ୍ଟେଡ଼ କ୍ୟାଣ୍ଡିଡେଟ୍କୁ ରୋଲ୍ ନମ୍ବର ମେନସନ୍ ହେଇଛି, ଦେଖନ୍ତୁ। List of candidate bearing roll number provisionally shortlisted fourth round physical standard measurement and physical efficiency test forest guard on the combined recruitment examination Group C 999ରୁ 2021। ଏଇ ସର୍ଟଲିଷ୍ଟେଡ଼ ଆପଣଙ୍କ କ୍ୟାଣ୍ଡିଡେଟ୍ ମାନଙ୍କର ରୋଲ୍ ନମ୍ବର ଆଦିରେ ମେନସନ୍ ହେଇଛି। ସେମାନେ ଯାଇ ନିଜ ନିଜର ରୋଲ୍ ନମ୍ବର ଚେକ୍ କରିପାରିବେ। ତ ଏଇସବୁ ରୋଲ୍ ନମ୍ବର ଆପଣଙ୍କ ହେଇଛି, ଆସିଛି କମ୍ବାଇନ୍ ଏକ୍ଜାମ୍ ପାଇଁ ପ୍ରଥମ। ଆଉ ଗୋଟେ କଥା ହେଉଛି, OSSSC ମଧ୍ୟରେ ଏଇଟା ହେଉଛି ପ୍ରଥମ ଅପଡ଼େଟ୍, 30 ତାରିଖରେ ଆପଣଙ୍କ ଆସିଥିଲା। ତାପରେ ଆପଣ ଏଇଟା ନେକ୍ସଟ ଆଜି 6 ତାରିଖରେ ଆସିଛି ଅପଡ଼େଟ୍। 12 ଜାନୁଆରୀରେ ଆପଣ ଯେଉଁ ସର୍ଟ ଲିଷ୍ଟେଡ଼ ହେଇଛନ୍ତି କ୍ୟାଣ୍ଡିଡେଟ୍ ଫିଜିକାଲ୍ ଟେଷ୍ଟ ପାଇଁ, ଆ ପରେ ପରେ ଆପଣଙ୍କର ଯେଉଁ 12 ଜାନୁଆରୀ ହେବ, ତାପରେ ପରେ ଆଉ ଗୋଟେ ନୋଟିସ୍ ଆସିବ, ଯେଉଁ ଫିଜିକାଲ୍ ମାନେ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର OSSSର ସବୁ ପ୍ରୋସେସ୍ ଏଇ ଲାଷ୍ଟ ଅପଡ଼େଟ୍ରେ ଆପଣଙ୍କ ସରିଯିବ। ତ ସେଥିପାଇଁ ଏଇଥିପାଇଁ କହୁଛି ଏଇଟା ଆପଣଙ୍କ ଲାଷ୍ଟ ଅପଡ଼େଟ୍, କାରଣ OSSSC already ଆପଣଙ୍କ କମ୍ପ୍ଲିଟ୍ ପ୍ରୋସେସ୍ ଲେଖିଦେଇଥିଲା, କିନ୍ତୁ ଇନକମ୍ପ୍ଲିଟ୍ କରିଦେଲା। କ'ଣ ପାଇଁ ନା ଏଇଥିପାଇଁ ଆପଣଙ୍କର ଯେ କିଛି ତା'ର ଯେଉଁ ପ୍ରୋସେସ୍ ବାକି ରହିଯାଇଥିଲା, ସେଇ ପ୍ରୋସେସ୍ଟା ହେଉଛି ଏଇ ଗୋଟିକ। ଏଇ ପ୍ରୋସେସ୍ଟା ତା'ର ବାକି ରହିଯାଇଥିଲା, ସେଥିପାଇଁ ସେ ତା ଯେଉଁ ଇଏକୁ କମ୍ପ୍ଲିଟ୍ ଲେଖିଥିଲା, ତାକୁ ରିସେଣ୍ଟଲି ଇନକମ୍ପ୍ଲିଟ୍ କରିଦେଲା। ମୁଁ ବି ଆଶ୍ଚର୍ଯ୍ୟ ହେଇଯାଇଥିଲି, ଇନକମ୍ପ୍ଲିଟ୍ କାହିଁ କଲା। ସେ ଅପଡ଼େଟ୍ଟା ମୁଁ ଆପଣମାନଙ୍କୁ ଦେଇନଥିଲି, କାରଣ କମ୍ପ୍ଲିଟ୍ ଲେଖିଥିଲା, ମୁଁ ଇନକମ୍ପ୍ଲିଟ୍ ହେଇଗଲା। ମୁଁ ଭାବିଲି ବୋଧେ ସେଇଟା ଭୁଲରେ ବୋଧେ ହେଇଯାଇଛି। କିନ୍ତୁ ୟାପରେ ଯେଉଁ ଏଇ ପ୍ରୋସେସ୍ଟା ପରେ ଆର ବୋଧେ ଆଉ ଗୋଟେ ଅପଡ଼େଟ୍ ଆସିବ, ସେଇଟା କ'ଣ ପୁରା ସମ୍ପୂର୍ଣ୍ଣ କମ୍ପ୍ଲିଟ୍। ତାପରେ ପରେ ଆପଣଙ୍କର ଆସିବ ଯେଉଁ OSSSC ନର୍ସିଂ ଅଫିସର ଯେଉଁ ଏକ୍ଜାମ୍କୁ ନେଇ କିଛି ବି ଆପଣଙ୍କ ଅପଡ଼େଟ୍ ଆସିପାରେ, ଆପଣ ନୂଆ ଆଡ଼ଭର୍ଟାଇଜମେଣ୍ଟ ଆସିପାରେ ଯେଉଁ ଅଛି ଆପ୍ଲିକେସନ୍ ପ୍ରୋସେସ୍ ପାଇଁ, ଯେଉଁଟା ଆପଣଙ୍କ ଲେଟର୍ରେ ମେନସନ୍ ଥିଲା କି ଆପଣଙ୍କର ଦୁଇଟା ଫେଜ୍ରେ ଏକ୍ଜାମ୍ ହେବ। ଗୋଟେ 4070 ପୋଷ୍ଟ ପ୍ରଥମ ହେବ, ଆଉ ଗୋଟେ ନେକ୍ସଟ ଆପଣ 3000 ଯେଉଁ ପୋଷ୍ଟ ଅଛି, ସେ ପୋଷ୍ଟଟା ଆଡ଼୍ ହେଇଛି, ସେଇ ପୋଷ୍ଟଟା ଆପଣଙ୍କର ହେବ। ତ ଏଇ ଦୁଇଟା ପ୍ରୋସେସ୍ ଫେଜ୍ରେ ଆପଣଙ୍କ ନର୍ସିଂ ଅଫିସର ଏକ୍ଜାମ୍ ହେବ। ତ ମୁଁ ତ କହିଥିଲି, ଯାହା ବି ଅଫିସିଆଲ ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ କହିବି। ବିନା ଅଫିସିଆଲ ଅପଡ଼େଟ୍ରେ କିଛି ବି କହିବି ନାହିଁ ନର୍ସିଂ ଅଫିସର ଏକ୍ଜାମ୍, ନହେଲେ ପିଲାମାନେ କହିବେ କି ଆପଣ ମିଛ କଥା କହୁଛନ୍ତି, ମିଛ ଅପଡ଼େଟ୍ ଦେଉଛନ୍ତି। ସେଥିପାଇଁ ମୁଁ କିଛି କହୁନଥିଲି। ଯାହା ବି ଅଫିସିଆଲ ଅପଡ଼େଟ୍ ଆସିଲେ ମୁଁ ଆପଣଙ୍କୁ ଜଣେଇବି ବୋଲି କହିଥିଲି। କିନ୍ତୁ ଆଜି ତା'ର ଅଫିସିଆଲ ଅପଡ଼େଟ୍ କିଛି ଆସିଲା, ଫରେଷ୍ଟ ଗାର୍ଡ଼ର କିଛି ବାକି ରହିଯାଇଥିଲା, ସେଥିପାଇଁ ମୁଁ ଆପଣଙ୍କୁ ଏ ଅପଡ଼େଟ୍ଟା ଦେଲି। ଯାହା ବି ଆଗକୁ ଅପଡ଼େଟ୍ ଆସିବ ମୁଁ ଆପଣମାନଙ୍କୁ ଜଣେଇବି। OSSSC ନର୍ସିଂ ଅଫିସର ପିଲାମାନଙ୍କୁ କହିବି, ସେମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। ଆଉ ଆପଣମାନେ ଯେଉଁ କହୁଛନ୍ତି ଅଫିସ୍ ଯିବେ, ଅଫିସ୍ ଯିବାଟା ବଡ଼ କଥା ନୁହେଁ। OSSSC ତା'ର ସବୁ ପ୍ରୋସେସ୍ ସାରିନି କମ୍ବାଇନ୍ ଏକ୍ଜାମ୍ର। ତ ଆପଣମାନେ ଯଦି ଅଫିସ୍ ବି ଯିବେ, ତ ଆପଣମାନଙ୍କୁ କିଛି ବି ହାସିଲ ହେବନି, ଆପଣମାନେ ଫେରିକି ଆସିବେ। ଆଉ ଏକ୍ଜାମ୍ରେ ଆପଣ ଯେଉଁ କଣ୍ଟିନ୍ୟୁସ୍ ରଖିଛନ୍ତି, ସେଇଟା ଆପଣ ଭାଙ୍ଗିଯିବ। ତ OSSSC ନର୍ସିଂ ଅଫିସର ପିଲାମାନଙ୍କୁ ଗୋଟିଏ କଥା, ଆପଣମାନେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ। ଆପଣଙ୍କ ଏକ୍ଜାମ୍ ହେବ, ଏଇ ବର୍ଷ ନିଶ୍ଚିନ୍ତ ହେବ, କିନ୍ତୁ ଅଫିସିଆଲ ଅପଡ଼େଟ୍କୁ ଅପେକ୍ଷା, ଅଫିସିଆଲ ଅପଡେଟ୍ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ସେଇଟା ଫିଲ୍ଅପ୍ ହେଲେ, ଆଡ଼ଭର୍ଟାଇଜମେଣ୍ଟ କ'ଣ କିଛି ପ୍ରୋସେସ୍ ଅଛି, ସେ ଲେଟର୍ରେ ମେନସନ୍ ଥିଲା। ମୁଁ ମୋ ମନରୁ କିଛି କହୁନି, ଲେଟର୍ରେ ଯାହା ମେନସନ୍ ଥିଲା ସେଇ ଅନୁସାରେ ଆପଣ ଯଦି ପ୍ରୋସେସ୍ ଫିଲ୍ଅପ୍ କିଛି ହୁଏ, ଯେଉଁ ଆଡ଼୍ ହେଇଛି, ସେଥିପାଇଁ କି ଆପଣଙ୍କର ଟିକେ ଏକ୍ଜାମ୍ ବିଳମ୍ବ ହେବ। କିନ୍ତୁ ଏଇ ମାସରେ ଆସିପାରେ ବା ଆପଣଙ୍କ ଅଲଗା ମାସରେ ଆସିପାରେ। କିଛି ବି ଅଫିସିଆଲ ଅପଡ଼େଟ୍ ଆସିଲେ ମୁଁ ଆପଣଙ୍କୁ କହିବି। ବିନା କିଛି ଅପଡ଼େଟ୍ରେ କହିବାଟା ଭୁଲ ହେଇଯିବ। ତ ଏହା ଥିଲା ଆମର OSSSର ଇମ୍ପୋର୍ଟାଣ୍ଟ ଅପଡ଼େଟ୍। କମ୍ବାଇନ୍ ଏକ୍ଜାମ୍ ଯେଉଁ ଫରେଷ୍ଟ ଗାର୍ଡ଼ ଅଛନ୍ତି, ସେମାନେ ନିଜ ନିଜର ରୋଲ୍ ନମ୍ବର ଚେକ୍ କରିଦେବେ, କ'ଣ କ'ଣ ଯେଉଁମାନେ ସର୍ଟଲିଷ୍ଟେଡ଼ ହେଇଛନ୍ତି, ଆଉ ଯେଉଁମାନେ ବି ଫରେଷ୍ଟ ଗାର୍ଡ଼ ଆଉ ପାଇଁ ଦେଇଥିଲେ ଫିଜିକାଲ୍ ସେମାନେ ଫିଜିକାଲ୍ ଯେଉଁ ଦେଇଥିଲେ ଏକ୍ଜାମ୍, ସେମାନେ ଦେଖିଦେବେ ତାଙ୍କର ଫିଜିକାଲ୍ ରହୁଛି 12ରେ, କେଉଁମାନେ ସର୍ଟ ଲିଷ୍ଟେଡ଼ ହେଇଛନ୍ତି। ଆଉ ଯେଉଁ କିଛି ଭ୍ୟାକେନ୍ସି ଆପଣଙ୍କର ରହିଯାଇଥିଲା, ସେଥିପାଇଁ ଏଇଟା ଆପଣଙ୍କର ଫିଲ୍ଅପ୍ ହେଉଛି। ଏଇ ଯେଉଁ ରୋଲ୍ ନମ୍ବର ଗୁଡ଼ା ଆସିଛି, ସେମାନେ ବହୁତ ଭାଗ୍ୟବାନ ଅଛନ୍ତି। ତାଙ୍କ ପାଇଁ ଏଇ ଯେଉଁ କିଛି ଭ୍ୟାକେନ୍ସି ଯେଉଁ ରହିଯାଇଥିଲା, ସେଇଟା ଫିଲ୍ଅପ୍ ହେଉଛି 12 ଜାନୁଆରୀ। ପିଇଟି ପାଇଁ ଆପଣମାନେ ରେଡ଼ି ହେଇଯାଆନ୍ତୁ। ଆଡ଼ମିସନ୍ ଯେଉଁ ଆପଣଙ୍କ ଲେଟର୍ ଆସିଯିବ, ଏଇ ୱେବସାଇଟ୍ରେ ଆପଣଙ୍କର ଆସିଯିବ। ତାହେଲେ ୱେବସାଇଟ୍ ଆପଣମାନେ ଚେକ୍ କରନ୍ତୁ, ଚେକ୍ କରୁଥାନ୍ତୁ। ଆଉ ଯାହା ବି ଅପଡ଼େଟ୍ ଆସିବ OSSSର, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରାଇବି। ତ ଏହା ଥିଲା ଆମର OSSSର ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଧନ୍ୟବାଦ।